କନ୍ଧମାଳରେ ପ୍ରଥମ ଥର ପାଇଁ କେନ୍ଦ୍ରସରକାରଙ୍କ ନିଜସ୍ୱ ଯୋଜନା ଜନମତର ଶୁଭାରମ୍ଭ ସହ ସଚେତନତା ରଥ ବାହାରିଲା ତୁମୁଡ଼ିବନ୍ଧ ବ୍ଲକରୁ। ସଚେତନତା ରଥର ଶୁଭାରମ୍ଭ କରିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ତାଙ୍କ ସହ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ବିଡିଓ କୋଟଗଡ଼, ବିଡିଓ ତୁମୁଡ଼ିବନ୍ଧ, କେକେଡିଓ ବେଲଘରଙ୍କ ସହ ପିଏଆଇଟିଡିଏ ଓ ଅନ୍ୟାନ୍ୟ ବିଭାଗର ଅଫିସରଙ୍କ ଉପସ୍ଥିତିରେ ରଥକୁ ଆଗକୁ ଗଡ଼ାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ କନ୍ଧମାଳ ସାଂସଦ ବ୍ଲକ ମିଟିଂ ହଲରେ ଉପସ୍ଥିତ ସମସ୍ତ ଅଫିସର ଓ ସାଧାରଣ ଲୋକଙ୍କୁ ପିଏମ୍ ଜନମନ ଯୋଜନାକୁ କିପରି ସାଧାରଣ ଲୋକ ସିଧାସଳଖ ପାଇପାରିବେ, ତାହାରି ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଯୋଜନାର ଶୁଭାରମ୍ଭକୁ ଅଞ୍ଚଳବାସୀ ଅତି ଖୁସି ଅନୁଭବ କରି ପିଏମ୍କୁ ଧନ୍ୟବାଦ ଓ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତୁମୁଡ଼ିବନ୍ଧ ଚେୟାରମ୍ୟାନ୍ ତତ୍ସହିତ ସାଂସଦ ଆମ ଅଞ୍ଚଳର ବିକାଶକୁ ଧ୍ୟାନ ଦେବେ ବୋଲି ଅନୁରୋଧ କରିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ସମାଜର ସବୁଠୁ ପଛରେ ଥିବା ଯେଉଁ ଆଦିମ ଜନଜାତି, ଯେଉଁଟା କୁହାଯାଏ ପ୍ରିମିଟିଭ୍ ଯେଉଁ ଟ୍ରାଇବ୍, ସେମାନଙ୍କର ବିକାଶ ପାଇଁ ପିଏମ୍ ଜନମନ ଯୋଜନାର ଶୁଭାରମ୍ଭ କରିଛନ୍ତି। ତା'ର ସଚେତନତା ହେବ ଏବଂ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ନିଜର ଲାଇଭଲିହୁଡ଼ ପର୍ଯ୍ୟନ୍ତ, ଜୀବନ ଜୀବିକା କିଭଳି ସେମାନେ ବଞ୍ଚେଇବେ, କିଭଳି ତାଙ୍କର ଆୟ ବଢ଼ିବ, ଏସବୁ ଦୃଷ୍ଟିରୁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ପିଏମ୍ ନ୍ୟାୟ ଯେଉଁ ଯୋଜନା, ପିଏମ୍ ଜନମନ ଯୋଜନାକୁ ଶୁଭାରମ୍ଭ ସବୁ ଜାଗାରେ ହେଉଛି। ଏଇଟା କେବଳ ତୁମୁଡ଼ି ବନ୍ଧରେ ନୁହେଁ, ବିଭିନ୍ନ ପ୍ରିମିଟିଭ୍ ଟ୍ରାଇବ୍ର କିଭଳି ସୁରକ୍ଷା ହେବ, ତାଙ୍କର ସଂସ୍କୃତିର ରକ୍ଷଣ ହେବ ଏବଂ ତାଙ୍କର ଆର୍ଥିକ ବିକାଶ ହେବ, ସବୁ ଦୃଷ୍ଟିରୁ ସମାଜରେ ମୁଣ୍ଡ ଟେକିକିରି ପ୍ରିମିଟିଭ୍ ଟ୍ରାଇବ୍ ମାନେ ଚାଲିବେ, ଏ ଦୃଷ୍ଟିରୁ ଏ ଯୋଜନା ଆରମ୍ଭ ହେଇଛି। ଏ ରଥ ସେପ୍ଟେମ୍ବର 10 ଯାଏ ଚାଲିବ କାଲି ପାଖରୁ। ତେଣୁ ମୁଁ ଆଶା କରିବି ଯେ ଆମେ ସମସ୍ତେ ସମାଜର ଯେଉଁମାନେ ଆଗ ଧାଡ଼ିରେ ଅଛେ, ଆମର କର୍ତ୍ତବ୍ୟ ହେଉଛି କିଭଳି ଭାବରେ ଗରିବ ଭାଇଟି ଯିଏ ପ୍ରିମିଟିଭ୍ ଟ୍ରାଇବ୍ର ଅଛି, ଟ୍ରାଇବ୍ର କୁଟିଆ କନ୍ଧର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର କିଭଳି ଭାବେ ସର୍ବାଙ୍ଗୀନ ବିକାଶ ହେବ, ସେଥିପାଇଁ ଆମେ ମଧ୍ୟ ସବୁ ପ୍ରକାର ସହଯୋଗ ତାଙ୍କ ପାଖକୁ ପହଞ୍ଚେ।
କୁଟିଆ କନ୍ଧର ବିକାଶ ନିମନ୍ତେ କେକେଡିଏ ଭଳି ଗୋଟେ ଅନୁଷ୍ଠାନ ଚାଲିଛି, ତ ଏଯାବତ ଆମେ କୌଣସି କୁଟିଆ କନ୍ଧର ଡେଭଲପ ଦେଖିପାରିନୁ।
ଚାଲିଛି। କୁଟିଆ କନ୍ଧ ଡେଭଲପମେଣ୍ଟ ଅଥରିଟି ଯେଉଁ ଚାଲିଛି, ସେଥିରେ ଯେଉଁ ପ୍ରାବଧାନ ରହିଥିଲା, ସେଥିରେ କିଛି କଥା ହେଇଛି, କିଛି ହେଇନାହିଁ ଆମେ କହିପାରିବାନି। ବିକାଶ କମ୍ ହେଇପାରେ, କିନ୍ତୁ ଯେଉଁ ସ୍ତରରେ ସେମାନେ ଥିଲେ, ଆଜି କିଛି ଆଗକୁ ଆସିଛନ୍ତି। ପୁଣି ୟାକୁ ତ୍ୱରାନ୍ୱିତ କରିବା ପାଇଁ ଏ ଯୋଜନା ଆରମ୍ଭ।
ତତ୍କାଳୀନ ସରକାରଙ୍କର ପରେ ବର୍ତ୍ତମାନର ସରକାର କୁଟିଆ କନ୍ଧଙ୍କ ଡେଭଲପ ପାଇଁ କିଛି ପଦକ୍ଷେପ ନେବେ କି?
ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଉଛି, ନେବେ ନୁହେଁ, ନିଆଯାଇଛି। ଆଗକୁ ଆପଣ ଦେଖିବେ ଯେଉଁ ଯେଉଁ ଯୋଜନା ସବୁ ଆସୁଛି, କିଭଳି ଭାବରେ କୁଟିଆ କନ୍ଧର ସମ୍ପ୍ରଦାୟର ଭାଇ ଭଉଣୀମାନେ କିଭଳି ସେମାନେ ବିକାଶ ହେଉଛି, କିଭଳି ସେମାନେ ବାହାରେ ଯାଇକି ତାଙ୍କର ପିଲାମାନେ ବି କମ୍ପିଟ୍ କରିବେ, ବିଭିନ୍ନ କମ୍ପିଟିସନରେ ଯୋଗ ଦେବେ, କିଭଳି ଭଲ ଖେଳାଳି ବନିବେ, ସେଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ତୟାର ହେବ।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।